ଅପରାଜିତା ପ୍ରତିହତ ସହସ୍ର ନେତ୍ର ଜଳ ଜଳ ପ୍ରଜ୍ଜଳ ପ୍ରଜ୍ଜଳ ବିଶ୍ୱରୂପ ମଧୁସୂଦନ ମହାପୁରୁଷ ବୈକୁଣ୍ଠ ନାରାୟଣ ପଦ୍ମନାଭ ଋଷିକେଶ।
ଜନାର୍ଦ୍ଦନାः ପଶୁଭୂତପରं ବ୍ରହ୍ମାହं ପଶୁ ସର୍ବାତ୍ମକେ ନମଃ।
वासुदेव मन्त्रस्य प्रजापति ऋषिः दैवी गायत्री छन्दः।
ଶୁଭାରମ୍ଭ ହେଲା ବହୁ ପ୍ରତୀକ୍ଷିତ ସେରଗଡ଼ ଶ୍ରୀଜଗନ୍ନାଥ ଜୀଉଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। କଳସ ଶୋଭାଯାତ୍ରାରେ ସାମିଲ ହେଲେ ଶତାଧିକ ମହିଳା। ବାଲେଶ୍ୱର ଶେରଗଡ଼ସ୍ଥିତ ଜଗନ୍ନାଥ ସର୍ଭିସ ଷ୍ଟେସନ ପରିସରରେ ପୂଜା ପାଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ନିମନ୍ତେ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଶୁଭାରମ୍ଭ ହୋଇଛି। ଏନେଇ ତିନିଦିନିଆ ମନ୍ଦିର ପ୍ରତିଷ୍ଠା ଉତ୍ସବ ରବିବାରଠାରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସକାଳେ ଏକ ବିଶାଳ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ ବାଲେଶ୍ୱର, ନୀଳଗିରି, ରେମୁଣା ଏବଂ ଶେରଗଡ଼ ସମେତ ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ପୋଖରୀ ନିକଟକୁ ଯାଇଥିଲେ। ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଓ ତାଙ୍କ ସହଧର୍ମିଣୀ ରଶ୍ମିତା ମହାନ୍ତି ମୁଖ୍ୟ ଯଜମାନ ଭାବେ କଳସ ଉତ୍ତୋଳନ କରିବା ପାଇଁ ଏହି ଶୋଭାଯାତ୍ରାରେ ଯାଇଥିଲେ। ବିଭିନ୍ନ ପ୍ରକାର ବାଦ୍ୟ ଦଳ ଶୋଭାଯାତ୍ରାକୁ ଆକର୍ଷିତ କରିଥିଲା। ଏହା ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ ଭଜନ ପରିବେଷଣ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ରାଜପଥରେ ଯାଉଥିବା ଏହି କଳସ ଶୋଭାଯାତ୍ରାର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। କଳସ ଉତ୍ତୋଳନ ପରେ ଏହି ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବେଦଜ୍ଞ ପଣ୍ଡିତ ଏବଂ ବ୍ରାହ୍ମଣ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ କର୍ମକାଣ୍ଡ ସମ୍ପାଦନ କରୁଛନ୍ତି। ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନ ବାସ୍ତୁହୋମ, ମଣ୍ଡଳାଦି ପୂଜା ସାଙ୍ଗକୁ ଚକ୍ର ସ୍ଥାପନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେହିପରି ଦ୍ୱିତୀୟ ଦିବସ ଅର୍ଥାତ୍ ସୋମବାର ଦିନ ମହାସ୍ନାନ, ମହାସୂର୍ଯ୍ୟ ପୂଜା, ଚଣ୍ଡୀଯଜ୍ଞ, ମନ୍ଦିର ନ୍ୟାସ ପ୍ରଭୃତି ଦେବନୀତି ଅନୁସରଣ ମାଧ୍ୟମରେ ପ୍ରତିଷ୍ଠା ଉତ୍ସବ ଜାରି ରହିବ। ଉତ୍ସବର ଶେଷ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ଧ୍ୱଜା ସ୍ଥାପନ, ଇଷ୍ଟଦେବଙ୍କ ହୋମ, ଶ୍ରୀ ବିଗ୍ରହଙ୍କ ମନ୍ଦିର ପ୍ରବେଶ ନୀତି ପରେ ଷୋଡ଼ଶ ଉପଚାର ପୂଜା ସହିତ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ, ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଛନ୍ତି।